ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ମନ୍ତ୍ରୀ ନବ ଦାସ ହତ୍ୟାକୁ ନେଇ ଗୃହରେ କମ୍ପିଲା।
ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ଗୁରୁବାର ଦିନ ବିରୋଧୀ ଶାସକ ଦଳକୁ ଘେରିଛନ୍ତି। ସରକାରଙ୍କୁ ପ୍ରଶ୍ନବାଣରେ ଘେରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ଦେହ କରିବ ବୋଲି କହିଛନ୍ତି। ପ୍ରଶ୍ନ କରିଛନ୍ତି, ହତ୍ୟାକାଣ୍ଡକୁ 30 ଦିନ ବିତି ଯାଇଥିବା ବେଳେ ଏପର୍ଯ୍ୟନ୍ତ ହତ୍ୟା ପଛର କାରଣ ଜଣାପଡ଼ୁନାହିଁ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଦ୍ୱାରା ଆଗତ ପ୍ରସ୍ତାବ ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ଜାନୁଆରୀ 29 ତାରିଖରେ ଅମାନୁଷିକ ହତ୍ୟା ଓ ଗଭୀର ଷଡ଼ଯନ୍ତ୍ର, ଦୋଷୀକୁ ଚିହ୍ନଟ, ଷଡ଼ଯନ୍ତ୍ର ଏବଂ ହତ୍ୟାର ଉଦ୍ଦେଶ୍ୟ ଚିହ୍ନଟ କରିପାରିବା ପୋଲିସର ବିଫଳତା ହୋଇପାରେ ଉପରେ ଗୃହରେ ପାଖାପାଖି 3 ଘଣ୍ଟା ଆଲୋଚନା ହୋଇଥିଲା। ଏହି ସମ୍ପର୍କରେ ଇସିଜି ରିପୋର୍ଟ କହୁଛି ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତାଙ୍କର ମୃତ୍ୟୁ ପରେ କାହିଁକି ଭୁବନେଶ୍ୱର ଏୟାରଲିଫ୍ଟ କରାଗଲା? ଅପରପକ୍ଷେ ଗୁଳିକାଣ୍ଡ ପରେ ଝାରସୁଗୁଡ଼ା ଏସ୍ପି କାହା ସହ ଫୋନରେ କଥା ହେଉଥିଲେ? ଯଦି ନବ ଦାସ ବଞ୍ଚିଥିଲେ, କ'ଣ ପାଇଁ ତାଙ୍କୁ ରକ୍ତ ଦିଆଗଲାନି, ଅକ୍ସିଜେନ୍ ସାଲାଇନ୍ ଦିଆଗଲାନି? ଝାରସୁଗୁଡ଼ା ବିମାନ ବନ୍ଦରରେ କାହିଁକି ବିନା ଚିକିତ୍ସାରେ ଏକ ଘଣ୍ଟା ରଖା ନବକୁ? କାହା ନିର୍ଦ୍ଦେଶରେ ନବକୁ ଅଣାଗଲା, ତାହା ତଦନ୍ତ ହେବା ଦରକାର। ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରିବା ସମୟରେ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ନମସ୍କାର କାହିଁକି କଲେ? ଆପୋଲୋ ଇସିଜିକୁ ସାର୍ବଜନୀନ କରାଯାଉ। ଯଦି ମୁଁ ଷଡ଼ଯନ୍ତ୍ର କରିଛି, ତଦନ୍ତ ପରିସରଭୁକ୍ତ ଜୟନାରାୟଣ। ସିବିଆଇ ଉପରେ ଭରସା ନାହିଁ, ଏସ୍ଆଇଟି ତଦନ୍ତ ହେଉ ନରସିଂହ। ବିରୋଧୀର ଆଲୋଚନା ତଥ୍ୟ କାହିଁକି ସତ୍ୟତା ନାହିଁ ଅରୁଣ। ବିରୋଧୀ ଦଳ ନେତା ଆହୁରି କହିଲେ, ପାଗଳ ବୋଲି ପ୍ରମାଣିତ କରିବାକୁ ଜଣା ଲାଗିପଡ଼ିଛି, ହେଲେ ଏହା ପଛରେ ଥିବା ଷଡ଼ଯନ୍ତ୍ରର କାରଣ ଖୋଜାଯାଉନି। ମୁଖ୍ୟମନ୍ତ୍ରୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜୁଡ଼ିସିଆରୀ ତଦନ୍ତ ହେଉଛି। ଯଦି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତେବେ ତାର କାଗଜ ଗୃହରେ ଉପସ୍ଥାପନ କରନ୍ତୁ। ସିବିଆଇ ତଦନ୍ତ ଭାର ଦିଆଯାଉ, ସରକାରଙ୍କ ଜଣେ ମନ୍ତ୍ରୀ କହିଲେ। ବିରୋଧୀ ଦଳ ନେତା ଏବଂ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷଡ଼ଯନ୍ତ୍ର କରିଛନ୍ତି। ଆମେ ଷଡ଼ଯନ୍ତ୍ର କରୁଛୁ ବୋଲି ଭାବୁଛନ୍ତି, ତେବେ ଆମକୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। ମୁଁ ଯାଜପୁର ବିଧାୟକ ସମେତ ଯେଉଁମାନଙ୍କର କଲ୍ ରେକର୍ଡ ଯାଞ୍ଚ କରିବାକୁ କହିଛି, ତାହାକୁ ବି କରାଯାଉ। ମୋ ସୂତ୍ର କହୁଛି, ନବ ଦାସଙ୍କ ହତ୍ୟାକାଣ୍ଡ ଦିନ ନବୀନ ନିବାସରେ ନବ ଦାସ, ବବି ଦାସ, ସୁଶାନ୍ତ ସିଂ ନେଇ ବୈଠକ ହୋଇଥିଲା। ସେଇଠୁ ହିଁ ଷଡ଼ଯନ୍ତ୍ର ହୋଇଛି ବୋଲି ସନ୍ଦେହ କହୁଛି। ଏହି ସମୟରେ ଜୟନାରାୟଣଙ୍କୁ ଶାସକ ଦଳର ମନ୍ତ୍ରୀ ଓ ବିଧାୟକମାନେ ବିରୋଧ କରିଛନ୍ତି। ସେହିପରି କଂଗ୍ରେସ ନେତା ନରସିଂହ ମିଶ୍ର କହିଥିଲେ, ଶବ ବ୍ୟବଚ୍ଛେଦ ରିପୋର୍ଟ କହୁଛି ଯେ ନବ ଦାସଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ଗୃହରେ ଭୁଲ ତଥ୍ୟ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଏବେ ବିବାଦ ଘେରକୁ ଆସିଲାଣି। କଣ୍ଟା ଜେଲରେ ଗୋବିନ୍ଦ ସାହୁର ମୃତ୍ୟୁ ହେଲା। ଏତେ ଦିନ ପରେ ବି କ୍ରାଇମବ୍ରାଞ୍ଚ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲା କି ତାକୁ ହତ୍ୟା କରାଗଲା, ତାହା ଆଜି ପର୍ଯ୍ୟନ୍ତ ଜାଣିପାରିଲା ନାହିଁ। ମୋ ଦଳର ସିବିଆଇ ତଦନ୍ତ ଉପରେ ବିଶ୍ୱାସ ନାହିଁ। ବିଜେପି କହୁଛି ସିବିଆଇ ମୁଖ୍ୟମନ୍ତ୍ରୀଙ୍କ ଗେଟ୍ ପାଖକୁ ଫେରି ଆସୁଛି। ତେଣୁ ସିବିଆଇ କ'ଣ ତଦନ୍ତ କରିବ? ହାଇକୋର୍ଟ ଅବସରପ୍ରାପ୍ତ ବିଚାରପତିଙ୍କୁ ପ୍ରଶାସନିକ ଦୃଷ୍ଟିରୁ ନିଯୁକ୍ତି ଦେଇଛନ୍ତି କି, କିନ୍ତୁ ବିଚାର ବିଭାଗୀୟ ଦୃଷ୍ଟିରୁ ଦେଇନାହାନ୍ତି। ତେଣୁ ଆମେ ଏସ୍ଆଇଟି ତଦନ୍ତ ଦାବି କରୁଛୁ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁକା ଆଲୋଚନାରେ ଭାଗ ନେଇ କହିଥିଲେ ଯେ ନବ ଦାସ ବିଜେଡ଼ିକୁ ଯାଇନଥିଲେ ବୋଧେ ତାଙ୍କର ମୃତ୍ୟୁ ହୋଇନଥାନ୍ତା। ସେ ବ୍ରଜରାଜନଗର ନିର୍ବାଚନ ଯେବେ କହୁଥିଲେ ଯେ ଆମର ଗୋଟିଏ ବିଧାୟକ ମୋ ପଛରେ ଲାଗିଛି। ପଦ୍ମପୁର ଉପନିର୍ବାଚନ ବେଳେ ସୁଶାନ୍ତ ସିଂ ପାଇକମାଳରେ ବିଜେଡ଼ି ଭୋଟ କମାଇବାକୁ ଲାଗିଥିବା ନେଇ କହୁଥିଲେ। ଝାରସୁଗୁଡ଼ାରେ ନବଗୋଷ୍ଠୀ ଓ ସୁଶାନ୍ତ ସିଂ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଏନେଇ ଥାନାରେ ବି ଅଭିଯୋଗ ହୋଇଛି। ନବଙ୍କ କାକା ଏବଂ ସରକାରୀଙ୍କ ମନ୍ତ୍ରୀ ଏହି ହତ୍ୟାକାଣ୍ଡରେ ଷଡ଼ଯନ୍ତ୍ର ଥିବା କଥା କହିଛନ୍ତି। ବିଜେପି ବିଧାୟକ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ନାଉରୀ ନାୟକ, ସନ୍ତାନ ବିଜୁଳି ଓ ମୁକେଶ ମହାଲିଙ୍ଗ ପ୍ରମୁଖ ସରକାରଙ୍କୁ ସମାଲୋଚନା କରିଛନ୍ତି। ବିରୋଧୀ ଦଳର ଅଭିଯୋଗର ଅରୁଣ ସାହୁ କହିଥିଲେ, ନବ ଦାସଙ୍କୁ ଏଭଳି ହୃଦୟ ବିଦାରକ ମୃତ୍ୟୁ ସମସ୍ତଙ୍କୁ ଦୁଃଖ ଦେଇଛି। ଗୃହ ଭିତରେ ଏବଂ ବାହାରେ ଯେଭଳି ଆଲୋଚନା ହେଉଛି, ସେଥିରେ କିଛି ତଥ୍ୟ ନାହିଁ କି ସତ୍ୟତା ନାହିଁ। ଆପୋଲୋ ହସ୍ପିଟାଲରେ ନବ ଦାସଙ୍କ ପାଖରେ ଯିଏ ଥିଲା, ସେ ହିଁ ଜାଣିଥିବ ସେଠାକାର ପରିସ୍ଥିତି ଏବଂ ମୁଣ୍ଡିଆ ମାରିବା ଅର୍ଥ ହେଉଛି ସମସ୍ତେ ଠାକୁରଙ୍କୁ ଡାକୁଥିଲେ ଏବଂ ଜୀବନ ବଞ୍ଚାଇବା ପାଇଁ। ନବ ଦାସଙ୍କ ଶୁଦ୍ଧିକ୍ରିୟା ଶେଷ ହୋଇଥିବା ବେଳେ ଯେଉଁଭଳି ବୟାନବାଜି କରାଗଲା, ତାହା ସମସ୍ତଙ୍କୁ ବ୍ୟଥିତ କରିଛି। ବିରୋଧୀ ନେତା ଅପେକ୍ଷା କରିବାକୁ ନିଜ ସୀମା ପାର ଭଳି ମନ୍ତବ୍ୟ ଦେଇଛନ୍ତି। ଜଣେ ମାନସିକ ସନ୍ତୁଳନ ହରାଇ ବସିଥିବା ବ୍ୟକ୍ତି ହିଁ ଏହିଭଳି କରିପାରେ। ସିବିଆଇ ଯେଉଁ ପ୍ରକ୍ରିୟା ତଦନ୍ତ କରେ, କ୍ରାଇମବ୍ରାଞ୍ଚ ମଧ୍ୟ ସେହି ପ୍ରକ୍ରିୟା ଆପଣାଇଛି। ବିରୋଧୀଙ୍କ ପାଖରେ ଯାହା ତଥ୍ୟ ଏବଂ ସତ୍ୟ ଅଛି, ତାହାକୁ କ୍ରାଇମବ୍ରାଞ୍ଚକୁ ଦିଅନ୍ତୁ। ଶାସକ ଦଳ ପକ୍ଷରୁ ବିଧାୟକ ଶଶିଭୂଷଣ ବେହେରା, ପଦ୍ମନାଭ ବେହେରା, ସୁଦାମ ମାରାଣ୍ଡି ଓ ଲତିକା ପ୍ରଧାନ ପ୍ରମୁଖ ଆଲୋଚନା ଭାଗ ନେଇଥିଲେ। ଏଇଭଳି କଥା କହିଛନ୍ତି।